ମୌସୁମୀ ଆକ୍ଚୁଆଲି ବର୍ଷା ବର୍ତ୍ତମାନ ଅଳ୍ପ ଅଳ୍ପ ରହୁଛି, ହେଇପାରେ 14ରୁ 17 ଭିତରେ ମନସୁନ୍ ଅନସେଟ୍ ହେଇପାରେ। କିନ୍ତୁ ଯେଉଁ ବର୍ଷାର ପରିମାଣ ରହିବ କେବଳ ଉପକୂଳ ଓଡ଼ିଶା ବା ଉତ୍ତର ଓଡ଼ିଶା ପାର୍ଟରେ ରହୁଛି। କିନ୍ତୁ ମନସୁନ୍ ରେନ୍ ଯେଉଁଟାକି ମାନେ ଆରବ ସାଗର ଫ୍ଲୋରୁ ସେଟା 17 ତାରିଖରୁ ଷ୍ଟ୍ରେଙ୍ଗଦେନ୍ ହେବାର ସମ୍ଭାବନା ରହୁଛି। 17 ତାରିଖ ବା 18 ତାରିଖରୁ ମନସୁନ୍ ୱିଣ୍ଡ ଫଳରେ ଆଉ ହୋଲ୍ ଓଡ଼ିଶାରେ ହେଇପାରେ 20-21 ବେଳକୁ ମନସୁନ୍ କଭର କରିଯାଇପାରେ। କିନ୍ତୁ ଇନିସିଆଲି କିଛି ପୋର୍ସନ୍ 14ରୁ 17 ଭିତରେ ଓଡ଼ିଶାରେ ମନସୁନ୍ କଭର କରିବାର ସମ୍ଭାବନା ରହୁଛି।
ଏବେ ପ୍ରାକ୍ ମୌସୁମୀକୁ ନେଇ କ'ଣ କହିବେ ସାର୍?
ପ୍ରାକ୍ ମନସୁନ୍ ବର୍ଷା ରହିବ। ଏବେ ମାନେ ଆପଣଙ୍କର ଘଡ଼ଘଡ଼ି ଆଉ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ଏମିତି।
ସାର୍, ଯେହେତୁ ରାଜ୍ୟରେ ବର୍ତ୍ତମାନ ମୌସୁମୀର ଆଗମନକୁ ୱେଟ୍ କରାଯାଇଛି, ପାଗ ସାର୍ କେମିତି ରହୁଛି ମୌସୁମୀ ବର୍ଷାକୁ ସକ୍ରିୟ କରିବା ପାଇଁ?
ପାଗ ବର୍ତ୍ତମାନ ଆପଣଙ୍କର ସ୍ଲାଇଟଲି ତ ୱାର୍ମିଂ ରହିବ, କାରଣ ଏତେ କ୍ଲାଉଡ଼ିଂ ଏତେ ନାହିଁ। କାରଣ 18-19 ତାରିଖରୁ କ୍ଲାଉଡ଼ିଂ ଫ୍ଲାଉଡ଼ିଂ ଯାହା ହେବ, ତଥାପି 14, 13, 14 ତାରିଖ ବେଳକୁ, କାଲି ପର୍ଯ୍ୟନ୍ତ ଥୋଡ଼ା ବହୁତ କ୍ଲାଉଡ଼ିଂ ରହିବ, ଯେଉଁଥିରେ କି ଆପଣଙ୍କର ହେଇପାରେ ବର୍ଷା ରହିବ, ଯେଉଁଟାକି ମନସୁନ୍ ଅନସେଟ୍ ପାଇଁ ଫେଭରେବଲ୍ ହେଇପାରେ 14ରୁ 17 ଭିତରେ। କିନ୍ତୁ ବର୍ଷା ରହିବ ଧୀରେ ଧୀରେ, କାରଣ କାଳବୈଶାଖୀ ଜନିତ ବର୍ଷା ରହିବ। ଟେମ୍ପରେଚର କିନ୍ତୁ 17 ତାରିଖ 18 ତାରିଖରୁ କମିବ ହୋଲ୍ ଓଡ଼ିଶାରେ। 18 ତାରିଖଠୁ ମାନେ ଲେସ୍ ଦାନ୍ 35 ଡିଗ୍ରୀ ହେବ। ଏବେ କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ଥୋଡ଼ା କମ୍ ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଟେମ୍ପରେଚର ରହୁଥିଲା 38, 39, 40 ବା 41, ସେଇ ପ୍ରକାର ସ୍ଥିତି ରହିବ ବର୍ତ୍ତମାନ 16-17 ତାରିଖ ପର୍ଯ୍ୟନ୍ତ।